ଲଇକେରା ଗ୍ରାମ ପଞ୍ଚାୟତ ସ୍ତରୀୟ ଜୁଲାଇ ମାସର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହଠାରେ ତାରିଖ 25 ଜୁଲାଇ 2024 ମସିହା ଗୁରୁବାର ଦିନ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ଅଧ୍ୟକ୍ଷତାରେ ଜୁଲାଇ ମାସର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲଇକେରା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା ଓ ଏହା ସହିତ ଅଙ୍ଗନବାଡ଼ି କର୍ମୀ ଜସ୍ମିତା ନାୟକ ବାଲ୍ୟ ବିବାହକୁ କିପରି ଭାବରେ ରୋକିବା ପାଇଁ ସମସ୍ତଙ୍କୁ ସଚେତନ କରାଇବା ସହ ମହିଳା ସ୍ୱାସ୍ଥ୍ୟକର୍ମୀ ଯଶୋଦା ନାୟକ ଲିଙ୍ଗ ନିରୂପଣ, ପୁରୁଷ ଓ ମହିଳା ବନ୍ଧ୍ୟାକରଣ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ବୈଠକରେ ଇଓ ଅଜିତ କୁମାର ପଟେଲ, ନାୟବ ସରପଞ୍ଚ ତେଜରାଜ ପଟେଲ, ନିମାଇଚରଣ ନାୟକ, ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ, ୱାର୍ଡ ସଭ୍ୟ ସଭ୍ୟା, ମହିଳା ସ୍ୱାସ୍ଥ୍ୟକର୍ମୀ ଯଶୋଦା ନାୟକ, ଶିକ୍ଷକ ଶ୍ରୀମାନ ଲମ୍ବୋଦର ପୃଷେଷ୍ଠ, ଏମ୍ବିକେ, ସିଆର୍ପିମାନେ ଓ ପଞ୍ଚାୟତ ପିଅନ ଯୁଧିଷ୍ଠିର ସା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।